ଧରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଚାଲିଥିବା ରାଜନୈତିକ ବାକ୍ଯୁଦ୍ଧର ଅବସାନ ଘଟିବାକୁ ଯାଉଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ତର୍ଜମା ପରେ ଏବେ 9,60,000 ହିତାଧିକାରୀଙ୍କ ଭାଗ୍ୟ ନିଷ୍ପତ୍ତି ହୋଇସାରିଛି। ଉଭୟ ସରକାରଙ୍କ ତଥ୍ୟ ଅନୁଯାୟୀ ହିତାଧିକାରୀଙ୍କ ନାମ ପୋର୍ଟାଲରେ ପଞ୍ଜୀକରଣ କରିବା ଦାୟିତ୍ୱ ଜାତୀୟ ସୂଚନା ବିଜ୍ଞାନ କେନ୍ଦ୍ର ଏନ୍ଆଇସିର। ଯେତେ ଶୀଘ୍ର ଏନ୍ଆଇସି ସେମାନଙ୍କ ଆବାସ ସ୍ୱପ୍ନ ପୂରଣ ହୋଇପାରିବ, ରାଜ୍ୟ ସରକାର ପକ୍ଷରୁ ସମ୍ପୃକ୍ତ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ କାର୍ଯ୍ୟାଦେଶ ଯୋଗାଇ ଦିଆଯିବ ବୋଲି ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ପଞ୍ଚାୟତିରାଜ ମନ୍ତ୍ରାଳୟ ପୂର୍ବରୁ 8,17,000 ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିସାରିଛି। ମାତ୍ର ସେଥିମଧ୍ୟରୁ କେତେକ ହିତାଧିକାରୀ ଦୁଇଥର ନାମ ପଞ୍ଜୀକରଣ ହେବା ଏବଂ କେତେକ ମୃତ୍ୟୁ ହେବା ଯୋଗୁଁ ସମସ୍ୟା ସୃଷ୍ଟି ହୋଇଥିଲା। ସେମାନଙ୍କ ବଦଳରେ ନୂତନ ନାମ ସାମିଲ କରିବା ଏବଂ ଫନି କ୍ଷତିଗ୍ରସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା ଲାଗି କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଥିଲା। ଏହାକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବରିଷ୍ଠ ଅଧିକାରୀମାନେ ହିତାଧିକାରୀଙ୍କ ତାଲିକାକୁ ଗତ ସପ୍ତାହରେ 3 ଦିନ ଧରି ମେଳକ କରିଥିଲେ। ଏହି ମେଳକ ଭିତରେ ଆଉ 4,90,000 ହିତାଧିକାରୀ ତଥ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଭର୍ତ୍ତି କରାଯିବାକୁ ରହିଥିଲା। ଇତିମଧ୍ୟରେ କେନ୍ଦ୍ର 8,17,000 ହିତାଧିକାରୀଙ୍କୁ ସ୍ୱୀକୃତି ଦେଇସାରିଥିବା ବେଳେ 1,42,000 ଫନି କ୍ଷତିଗ୍ରସ୍ତଙ୍କ ଆବାସ ଯୋଜନାରେ ସାମିଲ କରାଯିବାକୁ ପ୍ରକ୍ରିୟା ଶେଷ ହୋଇଛି। ଏହାଦ୍ୱାରା ରାଜ୍ୟ ଏବେ 9,60,000 ହିତାଧିକାରୀଙ୍କ ପ୍ରଧାନମନ୍ତ୍ରୀ ଆବାସ ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ହେଲେ ଦେଶର ପ୍ରତ୍ୟେକ ଅବହେଳିତ ବର୍ଗଙ୍କ ମୁଣ୍ଡ ଉପରୁ 2022 ସୁଦ୍ଧା ଛାତ ଯୋଗାଇବା ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ପୂରଣ ହେବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜ୍ୟ ସରକାରଙ୍କ ଅନ୍ୟ ଏକ ତଥ୍ୟ ଅନୁଯାୟୀ 12ଟି ଆଦିବାସୀ ଅନୁସୂଚିତ ଜିଲ୍ଲାରେ 40,000ରୁ ଉର୍ଦ୍ଧ୍ୱ ପିଭିଟିଜି ବର୍ଗର ଲୋକେ ଖୋଲା ଆକାଶ କିମ୍ବା ଚାଳ ଛପର ଘରେ ଦିନ କାଟୁଛନ୍ତି। ସେଥିମଧ୍ୟରୁ ରାୟଗଡ଼ାରେ 6500 ରହିଥିବା ବେଳେ ମାଲକାନଗିରିରେ 4500, କଳାହାଣ୍ଡିରେ 5100, ମୟୂରଭଞ୍ଜରେ 2600, ଗଞ୍ଜାମରେ 1755, ଅନୁଗୋଳରେ 2200, ନୂଆପଡ଼ାରେ 1800, ଦେବଗଡ଼ରେ 1100, ଗଜପତିରେ 700, କନ୍ଧମାଳରେ 1600, କେନ୍ଦୁଝରରେ 5000 ଓ ସୁନ୍ଦରଗଡ଼ରେ 2300ରୁ ଉର୍ଦ୍ଧ୍ୱ ପିଭିଟିଜି ବର୍ଗର ହିତାଧିକାରୀ ଏବେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଞ୍ଚିତ ଅଛନ୍ତି। ଏହା ବ୍ୟତୀତ 2000ରୁ ଉର୍ଦ୍ଧ୍ୱ କୁଷ୍ଠରୋଗୀ, 10,000ରୁ ଉର୍ଦ୍ଧ୍ୱ ସ୍ୱାଭିମାନୀ ଅଞ୍ଚଳର ଅବହେଳିତ ବର୍ଗ ଏବଂ କୋଟିଆରେ 2000ରୁ ଉର୍ଦ୍ଧ୍ୱ ପରିବାର ରହିଛନ୍ତି। ଯଦି ଏ ସମସ୍ତଙ୍କୁ ହିସାବ ନିଆଯାଏ, ତେବେ ଆଉ 50,000 ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହେବା ନିହାତି ଆବଶ୍ୟକ। ଏହି ବର୍ଗଙ୍କୁ କେନ୍ଦ୍ର ଆପଣାଉଛି ନା ରାଜ୍ୟ ଆପଣାଉଛି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ବୋଲି ବିଭାଗୀୟ ଅଧିକାରୀ କହୁଥିବା ବେଳେ ରାଜ୍ୟରେ ଏବେ ବି ଲକ୍ଷାଧିକ ଯୋଗ୍ୟ ହିତାଧିକାରୀ ଆବାସରୁ ବଞ୍ଚିତ ରହିଥିବା ଅଭିଯୋଗ ହେଉଛି।